ମାଓବାଦୀ ଟଳିଥିବା ସୂଚନା। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଗୁଳି ବିନିମୟ, ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ୨ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ମାନପୁର ମୋହଲା ଅଞ୍ଚଳରେ ଇଏ ଗୁଳି ବିନିମୟ ହୋଇଛି। ମୃତକ ହେଲେ ଏସ୍ଜେଡସି ସଦସ୍ୟ ବିଜୟ ରେଡ୍ଡୀ, ଡିଭିସି ସଦସ୍ୟ ଲୋକେଶ ସଲାମେ। ଏନକାଉଣ୍ଟରରେ ଟଳିଲେ ମାଓବାଦୀ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଗୁଳି ବିନିମୟ, ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଏ ଗୁଳି ବିନିମୟ ହୋଇଥିବା ସୂଚନା ରହିଛି। ପୋଲିସ ଗୁଳିରେ ୨ମାଓବାଦୀ ଟଳିଥିବା ସୂଚନା ଏବଂ ମାନପୁର ମୋହଲା ଅଞ୍ଚଳରେ ଇଏ ଗୁଳି ବିନିମୟ ହୋଇଛି। ମୃତକ ହେଲେ ଏସ୍ଜେଡସି ସଦସ୍ୟ ବିଜୟ ରେଡ୍ଡୀ ଏବଂ ଡିଭିସି ସଦସ୍ୟ ଲୋକେଶ ସଲାମେ। ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଏନକାଉଣ୍ଟରରେ ଟଳିଲେ ୨ମାଓବାଦୀ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଇଏ ଗୁଳି ବିନିମୟ ହୋଇଥିବା ସୂଚନା। ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ୨ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ମାନପୁର ମୋହଲା ଅଞ୍ଚଳରେ ଇଏ ଗୁଳି ବିନିମୟ ହୋଇଛି। ମୃତକ ହେଲେ ଏସ୍ଜେଡସି ସଦସ୍ୟ ବିଜୟ ରେଡ୍ଡୀ ଏବଂ ଡିଭିସି ସଦସ୍ୟ ଲୋକେଶ ସଲାମେ। ଏ ଦୁଇ ଜଣ ମାଓବାଦୀ ଏନକାଉଣ୍ଟରରେ ଟଳିଥିବା ସୂଚନା ରହିଛି। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଗୁଳି ବିନିମୟ ହୋଇଛି। ଏଥିରେ ୨ମାଓବାଦୀ ଟଳିଛନ୍ତି। ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ପୋଲିସ ଗୁଳିରେ ୨ମାଓବାଦୀ ଟଳିଥିବା ସୂଚନା ରହିଛି। ମାନପୁର ମୋହଲା ଅଞ୍ଚଳରେ ଇଏ ଗୁଳି ବିନିମୟ ହୋଇଛି। ମୃତକ ଏସ୍ଜେଡସି ସଦସ୍ୟ ବିଜୟ ରେଡ୍ଡୀ ଏବଂ ଡିଭିସି ସଦସ୍ୟ ଲୋକେଶ ସଲାମେ ବୋଲି ଜଣାପଡ଼ିଛି। ଏନକାଉଣ୍ଟର ଟଳିଲେ ୨ମାଓବାଦୀ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଗୁଳି ବିନିମୟ, ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ଟଳିଛନ୍ତି ୨ମାଓବାଦୀ। ମାନପୁର ମୋହଲା ଅଞ୍ଚଳରେ ଇଏ ଗୁଳି ବିନିମୟ ହୋଇଥିବା ସୂଚନା ରହିଛି। ମୃତକ ଏସ୍ଜେଡସି ସଦସ୍ୟ ବିଜୟ ରେଡ୍ଡୀ ଏବଂ ଡିଭିସି ସଦସ୍ୟ ଲୋକେଶ ସଲାମେ ବୋଲି ଜଣାପଡ଼ିଛି। ଯଦି ଦେଖିବା, ଗୋଟେ ପଟେ ସରକାରଙ୍କ ତରଫରୁ ଟାର୍ଗେଟ ରହିଛି କିଭଳି ଭାବରେ ନକ୍ସଲ ମୁକ୍ତ କରାଯିବ ଏବଂ ଅନ୍ୟପଟେ ଯଦି ଦେଖିବା, ଇଏ ଆମେ କହିପାରିବା ୨ମାଓବାଦୀ ଟଳିଥିବା ସୂଚନା ଆସୁଛି ଏବଂ ଯାହାକି ନିହାତି ଆମେ କହିପାରିବା ଗୋଟେ ପ୍ରକାର ସୁଖଦ ଖବର। କାରଣ ଯଦି ଦେଖିବା, ବର୍ତ୍ତମାନ ଲଗାତାର ଭାବରେ ଯେଉଁଭଳି ଭାବରେ ଏନକାଉଣ୍ଟର କରାଯାଉଛି, ଅନେକ ସଂଖ୍ୟାରେ ମାଓବାଦୀ ଟଳୁଛନ୍ତି ତ ଅନେକ ମାଓବାଦୀ ନିଜେ ମଧ୍ୟ ଆସିକରି ଆତ୍ମସମର୍ପଣ କରୁଛନ୍ତି। ସରକାରଙ୍କର ଯେଉଁ ରହିଛି ପୁନର୍ବାସ ଏବଂ ଥଇଥାନ ନୀତି ଯାହା ରହିଛି, ତାକୁ ନଜରରେ ରଖି ଅନେକ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରୁଛନ୍ତି। ସେପଟେ ଯଦି ଦେଖିବା, ଇଏ ୨ମାଓବାଦୀ ଟଳିଥିବା ନେଇ ଖବର ଆସୁଛି। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଗୁଳି ବିନିମୟ ହୋଇଛି। ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ୨ମାଓବାଦୀ ଟଳିଥିବା ସୂଚନା ରହିଛି। ମାନପୁର ମୋହଲା ଅଞ୍ଚଳରେ ଇଏ ଗୁଳି ବିନିମୟ ହୋଇଛି। ମୃତକ ଏସ୍ଜେଡସି ସଦସ୍ୟ ବିଜୟ ରେଡ୍ଡୀ ଏବଂ ଡିଭିସି ସଦସ୍ୟ ଲୋକେଶ ସଲାମେ ବୋଲି ଜଣାପଡ଼ିଛି। ଏନକାଉଣ୍ଟରରେ ଟଳିଲେ ୨ମାଓବାଦୀ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଗୁଳି ବିନିମୟ, ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ରହିଛି। ପୋଲିସ ଗୁଳିରେ ୨ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ମାନପୁର ମୋହଲା ଅଞ୍ଚଳରେ ଗୁଳି ବିନିମୟ, ମୃତକ ହେଲେ ଏସ୍ଜେଡସି ସଦସ୍ୟ ବିଜୟ ରେଡ୍ଡୀ ଏବଂ ଡିଭିସି ସଦସ୍ୟ ଲୋକେଶ ସଲାମେ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଗୁଳି ବିନିମୟ, ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ୨ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ପୋଲିସ ଗୁଳିରେ ଏହି ୨ମାଓବାଦୀ ଟଳିଛନ୍ତି। ୨ମାଓବାଦୀଙ୍କର ପରିଚୟ ମଧ୍ୟ ମିଳିଛି। ସେମାନେ ଏସ୍ଜେଡସି ସଦସ୍ୟ ବିଜୟ ରେଡ୍ଡୀ ଏବଂ ଆଉ ଜଣେ ଡିଭିସି ସଦସ୍ୟ ଲୋକେଶ ସଲାମେ ବୋଲି ସ୍ପଷ୍ଟ ହୋଇଛି। ଏନକାଉଣ୍ଟରରେ ଟଳିଲେ ମାଓବାଦୀ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଗୁଳି ବିନିମୟ, ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା। ପୋଲିସ ଗୁଳିରେ ୨ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମାନପୁର ମୋହଲା ଅଞ୍ଚଳରେ ଗୁଳି ବିନିମୟ ହୋଇଛି। ମୃତକ ଏସ୍ଜେଡସି ସଦସ୍ୟ ବିଜୟ ରେଡ୍ଡୀ ଏବଂ ଡିଭିସି ସଦସ୍ୟ ଲୋକେଶ ସଲାମେ ବୋଲି ସ୍ପଷ୍ଟ ହୋଇଛି। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଗୁଳି ବିନିମୟ, ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି ଏବଂ ଏଥିରେ ୨ମାଓବାଦୀ ଟଳିଥିବା ସୂଚନା ରହିଛି। ଏବେ ବି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେପଟେ ମାନପୁର ମୋହଲା ଅଞ୍ଚଳରେ ଇଏ ଗୁଳି ବିନିମୟ ହୋଇଥିବା ସୂଚନା ରହିଛି। ଯେଉଁ ୨ମାଓବାଦୀଙ୍କ ମୃତ୍ୟୁ ହୋଇଛି, ସେମାନଙ୍କ ପରିଚୟ ମଧ୍ୟ ସ୍ପଷ୍ଟ ହୋଇଛି। ଜଣେ ଏସ୍ଜେଡସି ସଦସ୍ୟ ବିଜୟ ରେଡ୍ଡୀ ବୋଲି ଜଣାପଡ଼ିଛି, ଆଉ ଜଣେ ଡିଭିସି ସଦସ୍ୟ ଲୋକେଶ ସଲାମେ ବୋଲି ସ୍ପଷ୍ଟ ହୋଇଛି।
ଏନକାଉଣ୍ଟରରେ ଟଳିଲେ ମାଓବାଦୀ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଇଏ ଗୁଳି ବିନିମୟ ହୋଇଥିବା ସୂଚନା ରହିଛି, ଯେଉଁଥିରେ ୨ମାଓବାଦୀ ଟଳିଛନ୍ତି ଏବଂ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଫଳରେ ଇଏ ଆମେ କହିପାରିବା ଯେ ସଫଳତା ନିହାତି ଯବାନମାନଙ୍କୁ, ଯେଉଁଥିରେ କି ୨ମାଓବାଦୀଙ୍କ ଜୀବନ ଯାଇଥିବା ସୂଚନା ରହିଛି। ପୋଲିସ ଗୁଳିରେ ୨ମାଓବାଦୀଙ୍କ ମୃତ୍ୟୁ। ମାନପୁର ମୋହଲା ଅଞ୍ଚଳରେ ଇଏ ଗୁଳି ବିନିମୟ ହୋଇଛି। ମୃତକ ଏସ୍ଜେଡ୍ସି ସଦସ୍ୟ ବିଜୟ ରେଡ୍ଡୀ ବୋଲି ଜଣାପଡ଼ିଛି। ଡିଭିସି ସଦସ୍ୟ ଆଉ ଜଣେ ଲୋକେଶ ସଲାମେ। ତେବେ ଏହି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଯୋଗୁଁ ଏହି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏବଂ ଛତିଶଗଡ଼ କାଙ୍କେର ଜିଲ୍ଲାରେ ଇଏ ଗୁଳି ବିନିମୟ ହୋଇଛି, ଯେଉଁଥିରେ ୨ମାଓବାଦୀ ଟଳିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି।